ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ଏସଡିଜେଏମଙ୍କର କୋର୍ଟରେ ଗୋଟିଏ ସପ୍ତାହରେ ଦୁଇ ଦୁଇଟି ଅଘଟଣ। ଗତ 28 ତାରିଖରେ ଜଣେ ଯୁବକ ଏସଡିଜେଏମଙ୍କର ଡାଇସ୍ ଉପରେ ଚଢ଼ି ଜଜ୍କୁ ଛୁରୀ ଦେଖାଇ ଆକ୍ରମଣ ଉଦ୍ୟମ କରିଥିଲେ। ଆଉ ଆଜି ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ ବେଳେ କନଷ୍ଟେବଳ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତେବେ ମହିଳା ଜଣକ କେଉଁ କାରଣ ଯୋଗୁଁ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେ ନେଇ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ କରୁଛି ପୋଲିସ। ସେପଟେ କୋର୍ଟ ପରିସରରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ସୁରକ୍ଷା ବଢ଼ାଯିବ ବୋଲି କହିଛନ୍ତି ଏସ୍ପି।
କନେଷ୍ଟବଳଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତିଗଲେ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ। ଶୁକ୍ରବାର ଏସ୍ଡିଜେଏମ୍ କୋର୍ଟ ଆରମ୍ଭ ହେବାକୁ ଯାଉଥିଲା। କୋର୍ଟ ରୁମ୍ରେ ଥିଲେ ଜଜ୍, ସାକ୍ଷୀ, କୋର୍ଟର ଅନ୍ୟାନ୍ୟ କର୍ମଚାରୀ ଓ କିଛି ଆଇନଜୀବୀ। ଏହି ସମୟରେ ହଠାତ୍ ଜଣେ ମହିଳା କୋର୍ଟ ରୁମ୍କୁ ଆସି ଧରିଥିବା ପେଟ୍ରୋଲକୁ ନିଜ ଉପରେ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହି ସମୟରେ କୋର୍ଟ ପରିସରରେ ମୁତୟନ ଥିବା କନେଷ୍ଟବଳ ରଶ୍ମିରଞ୍ଜନ ଦାସ ମହିଳାଙ୍କଠାରୁ ପେଟ୍ରୋଲ ବୋତଲ ଛଡ଼ାଇ ନେବା ସହ ସୁରକ୍ଷିତ ଉଦ୍ଧାର କରିଥିଲେ। ପରେ ମହିଳାଙ୍କୁ ବୈଦ୍ୟନାଥପୁର ଥାନାକୁ ନେଇଥିଲା ପୋଲିସ। କୋର୍ଟ ପରିସରକୁ ପ୍ରତିଦିନ ଶହ ଶହ ମହକିଲ ତଥା ସାଧାରଣ ଲୋକେ ଯାତାୟାତ କରୁଥିବା ବେଳେ କୋର୍ଟକୁ ଯିବା ପୂର୍ବରୁ କଡ଼ାକଡ଼ି ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ଆଇନଜୀବୀ।
ଏସ୍ଡିଜେଏମ୍ ମ୍ୟାଡ଼ାମଙ୍କ ପାଖରେ ଡ୍ୟୁଟିରେ ଥିଲି। କୋର୍ଟ ହଲ୍ ଭିତରେ ମ୍ୟାଡ଼ାମ୍ ଡାଇସ୍ରେ ଥିଲେ, ଜଣେ ସାକ୍ଷୀ ଚାଲିଥିଲା। ସେ ସମୟରେ ଜଣେ ମହିଳା କୋର୍ଟ ହଲ୍ ଭିତରୁ ହଠାତ୍ ପଶି ଆସିଲେ। ସେ ହାତରେ ଗୋଟେ ମାନେ ସେ ଯେଉଁ ସ୍ପ୍ରାଇଟ୍ ବୋତଲରେ ପେଟ୍ରୋଲ ଧରି ଆସିଥିଲେ। ସେ ନିଜ ଉପରେ ଢାଳିକି, ଢାଳିବା ଟାଇମ୍ରେ ମୁଁ ଯାଇକି ତାଙ୍କୁ ସେ ପେଟ୍ରୋଲ ବୋତଲ ଛଡ଼େଇ ଫୋପାଡ଼ିଲି ଆଉ ହାତକୁ ତାଙ୍କୁ ଧରିଲି। ସାଙ୍ଗେ ସାଙ୍ଗେ ଆଇଏସ୍ଏନ୍ ଫୋନ୍ କଲି, ଆସିଲେ, ତାଙ୍କୁ ରେସ୍କ୍ୟୁ କଲି।
ଆମ ପାଟି ଶୁଣିକି ଆମେ ଅନେଇଲା ବେଳକୁ, ଦେଖିଲା ବେଳକୁ ସେ ପେଟ୍ରୋଲ ଗୁଡ଼ାକ ତା ଉପରେ ନିଜେ ଢାଳି ଦେଉଛନ୍ତି। କ'ଣ କାରଣ କି ଜାଣି ହେଲାଣି, କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ। ବର୍ତ୍ତମାନ କୋର୍ଟ ପରିସରରେ ଏପରି ଦିନକୁ ଦିନ ଖରାପ ବ୍ୟବସ୍ଥା, କିନ୍ତୁ ତଳ ଦିନର ଏ ଯେଉଁ ଅଭାବକୁ ଦେଖି ଯେଉଁ ପୋଲିସ ମୁତୟନ କରାଯାଇଛି, ସେଥିପାଇଁ ଆଜି ସେ ସମ୍ପୃକ୍ତ ମହିଳା ବଞ୍ଚିଛନ୍ତି।
ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣକ ବିରୋଧରେ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମହିଳା ଜଣକ ହେଲେ ଗୋସାଣୀ ନୂଆଗାଁ ଅଞ୍ଚଳର। ସେ ପୂର୍ବରୁ ଦୁଇଟି ମାମଲାରେ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କୁ 31/10/2020ରେ ବାପୁନି ସାହୁ ନାମକ ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ବାପୁନି ଗିରଫ ହୋଇଥିଲା। ପରେ କୋର୍ଟରୁ ଜାମିନରେ ମୁକୁଳିଥିଲା। ପୁଣି ଗତ ନଭେମ୍ବର 14 ତାରିଖରେ ବାପୁନି ସାହୁ ତାଙ୍କୁ ଦୁଷ୍କର୍ମ କରିବା ସହ ବିଷ ପିଆଇ ହତ୍ୟା ଉଦ୍ୟମ କରିଥିବା ନେଇ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ। ଏହି ମାମଲାରେ ପୁଣି ବାପୁନି ସାହୁ ଗିରଫ ହୋଇ ଏବେ ଜେଲରେ ଅଛି। ମହିଳାଙ୍କ ସ୍ୱାମୀ ହାଇଦ୍ରାବାଦରେ କାର୍ଯ୍ୟ କରୁଥିବା ବେଳେ ପରିବାର ଚଳାଇବା ପାଇଁ ବାପୁନି ସାହୁର ଆକାଉଣ୍ଟକୁ ଟଙ୍କା ପଠାଇଥାନ୍ତି। ଆଉ ଏହି ଟଙ୍କା ଦେବା ବାହାନାରେ ବାପୁନି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯଦିଓ ଗତ 28 ପରେ କୋର୍ଟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିଲା, ବର୍ତ୍ତମାନ ପୁଣି ଆଉ ଏକ ଅଘଟଣ ପରେ ପ୍ରତ୍ୟେକ କୋର୍ଟ ପରିସରରେ ଆହୁରି ଅଧିକ ପୋଲିସ ମୁତୟନ କରାଯିବ। ତେବେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ସେ ମହିଳାଙ୍କର କମ୍ପ୍ଲେଣ୍ଟରେ 2020 ମସିହାରେ ଗୋଟେ ବାପୁନି ସାହୁ ଜଣଙ୍କ ନାଁରେ ରେପ୍ କେସ୍ ହେଇଥିଲା। ସେ ବାପୁନି ସାହୁ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲା। ତାପରେ ଇଏ ଘଟଣା ଘଟିଛି ବୋଲି ଆମକୁ ଜଣାପଡ଼ୁଛି। ତାକୁ ଏବେ ଆମେ ପଚରା ପଚରି କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ନେକ୍ସଟ ଷ୍ଟେପ୍ ଆମେ କରିବୁ। କୋର୍ଟ ଯେତେବେଳେ ଫଙ୍କସନ୍ ହେବ, ସେତେବେଳେ ଆମେ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଆମେ ଆକ୍ସେସ୍ କଣ୍ଟ୍ରୋଲ ପାଇଁ ଗୋଟେ କରିବୁ, ତା ସାଙ୍ଗରେ ଯେଉଁଟା ନିହାତି ଦରକାର ସେ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ।
ଏକ ସପ୍ତାହ ମଧ୍ୟରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଘଟିଲା ଦୁଇ ଦୁଇଟି ଅଘଟଣ ଏବଂ ଦୁଇଟି ଅଘଟଣ ଘଟିବା ପରେ ବ୍ରହ୍ମପୁର ପୋଲିସ ପକ୍ଷରୁ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଆଜି ଯେଉଁ ମହିଳା ଏସ୍ଡିଜେଏମ୍ କୋର୍ଟ ପରିସରରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ବ୍ରହ୍ମପୁର ପୋଲିସର ତଦନ୍ତ ପରେ ହିଁ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 24 ଘଣ୍ଟାରେ ସୃଷ୍ଟି ହେବ।